Hi, hello, good morning friend. ସକାଳୁ ସକାଳୁ ଶୁଣିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ଆଉ ଚାଲ ଦେଖିବା କେତେ ଜୋରେ ବର୍ଷା ହେଉଛି। ବର୍ଷା ହେଉଛି ବୋଲି ଆମ ପିଣ୍ଡାରେ ମୁଁ ଏରା ଦେଇଛି ଯେଉଁ କ'ଣ ଜରି ପକେଇ, କାହିଁକିନା ପିଣ୍ଡା ମୁଁ ମାନେ ଓଦା ହେବନି ବୋଲିକା ସେଥିପାଇଁକା ପକେଇ ଦେଇଛି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, କୁଟୁଛି ଗଲା କୁଟୁଛି ବର୍ଷା। ଆଉ ଦେଖିଲେ କେତେ ଜୋରେ ବର୍ଷା ହେଉଛି। ମୁଁ ସକାଳୁ ଉଠିକି ଗାଧୋଇ ସାରିଲିଣି ଆଉ ପାଣି ଦୁଇଟା ଆଣିବି ବୋଲି। ହଁ, ହେ ମୁଁ ତ ଇଆଡ଼େ କରୁଥିଲି, ବର୍ଷା ହେଲା ଆଉ ହେ ଧୋଇଦେବି ଆଉଥରେ। ତ ମୁଁ ଗାଧେଇକି ଆସିକି ଘରେ ପହଞ୍ଚିଛି କି ନାହିଁ, ବର୍ଷା ଜୋରେ, ପାଣି ନାହିଁ। ପାଣି ଯାଇକି ଦୁଇଟା ଗରାରେ ଦୁଇଟା ପାଣି ଆଣିବା ପାଇଁକା ମୋତେ ଆଉ ସମୟ ହେଲାନି। ବର୍ଷା ତ କୁଟୁଛି, ଆଉ ପାଣି ପିଇ ଯିବି କ'ଣ? ଆଉ 2 ଦିନ ହେଲା ମୁଁ ବ୍ଲଗ୍ ବନେଇନି, କାହିଁକିନା ଆଡ଼େ ବ୍ୟସ୍ତକୁ ଆଡ଼େ ରୋଷେଇବାସ କରୁଛି, ଆଡ଼େ ସିଲେଇ ବି ମୁଁ ଠିକ୍ସେ କରେନି, ଦେହଟା ବି ଭଲ ନାହିଁ। ଆଉ ସେଥିପାଇଁକା ବ୍ଲଗ୍ ବି ଠିକ୍ସେ ବନେଇନି। ଆଉ ଆଜି ବନଉଛି, ମାନେ 2 ଦିନ ପରେ, 2-3 ଦିନ ପରେ। ଆଉ ଚାଲ ଯିବା। ଟିକେ ଟିକେ ବାସ୍ ବର୍ଷା ଏବେ ପକଉଛି, ଆଉ ଓଦା ହେଇକି କିଛି କରିପାରିବିନି। ଏବେ ଗାଧେଇକି ହେଇଛି, ବାସ୍ନା ଲାଗିବ। ଆଉ ପୁରା ବର୍ଷା ଛାଡ଼ୁ, ତା ପଛରେ ଯାହା କରିବି। ଆସିକି 8:30 ହେଲାଣି। ଚାଲ ହଉ, ତା ଭିତରେ ଅଲଗା କିଛି କାମ କରୁଥିବା। ଚାଲ, ବର୍ଷା ଛାଡ଼ିଗଲା। ଚାଲ ଏବେ ଯିବା, ଦେଖିବା ଟିକେ ବାହାରର ଦୃଶ୍ୟ। ଆଉ ଚାଲ, ଖରା ନାହିଁ କିନ୍ତୁ ମେଘୁଆ ପାଗ କରିଛି। ମୁଁ ଏଇଠି ଭାତ ବସେଇଛି, ଭାତ ଫୁଟିଲାଣି। ଆଜି ହେବ ଭେଣ୍ଡି ଆଳୁ ପିଆଜ ଭଜା। ଆଉ ଭାତ ହେଇସାରିକି କଡ଼େଇ ବସିଲିଣି ଭଜା ଭାଜି ବୋଲି। ଚୁଲି ନା ଏମିତି ଜଳୁଥିବ, ରୋଷେଇ କରିବାକୁ ବହୁତ ହି ବଢ଼ିଆ ଲାଗିବ। କରିଦେବ। ତ ଭଜା ଏବେ ହେଇଗଲା, ଆକୁ ଏବେ ବାହାର କରିଦେବା। ଚାଲ ଫ୍ରେଣ୍ଡ, ଏବେ ସିଲେଇ କରିବା। ଚାଲ ଚାଲ। ତ ଆଜି ମୁଁ ଦୁଇଟା ବ୍ଲାଉଜ୍ କାଟିଛି। ତ ଗୋଟେ ହେଉଛି ବ୍ଲୁ ଆଉ ଗୋଟେ ହେଉଛି ମେରୁନ୍ କଲର୍। ଆଉ ଗୋଟେ କୁଆଡ଼େ ଗଲା ମୁଁ ପାଉନି, ପାଇଲି। ତ ଏଇ ଦୁଇଟା ମୁଁ ଆଜି କାଟିଛି, ଆକୁ ଆଜି ବନେଇବାର ଅଛି। ତ ଆକୁ ବନେଇବା ପୂର୍ବରୁ ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଗୋଟେ ନେଟ୍ର ଆସିଛି, ତ ଏଇଟା ସିଲେଇ କରିବାର ଅଛି ମୋତେ। ତ ଚାଲନ୍ତୁ ଏବେ ଆକୁ ସିଲେଇ କରିବା। ଆକୁ କେମିତି ସିଲେଇ କରିବି ମୁଁ ନିଜେ ବି ଜାଣିପାରୁନି, ମୋ ମୁଣ୍ଡ ଖରାପ ହେଇସାରିଲାଣି। ଆଉ ତାପରେ ଏଠି କାନ୍ଥଟା ରହିଯାଉଛି। ହଉ ଚାଲ, ଯାହା ଯେମିତି ହଉ ପଛେ ସିଲେଇ କରିଦେବା। ଆଉ ପ୍ରାୟ ଅଧା ଅଧି ହେଇଗଲାଣି, ଦେଖନ୍ତୁ। ଆଉ ୟାକୁ ଏମିତି ସିଲେଇ କରିବାର ଅଛି। ଯେଉଁ ଲାଇନ୍ ଦେଇଛି, ତ ଲାଇନ୍ ମଝି ମଝିରେ ମ୍ୟାଟ୍କୁ ଲଗେଇବାର ଅଛି। ତାକୁ ମୁଁ କେମିତି ସିଲେଇ କରୁଛି, ଆପଣମାନେ ଟିକେ ଦେଖନ୍ତୁ। ତ ଫ୍ରେଣ୍ଡ, ଏମିତି ତ ସିଲେଇ ଚାଲିଛି। ତ ଚାଲନ୍ତୁ ଦେଖିବା, କେତେ ଜୋରେ ବର୍ଷା ଆସିଲାଣି। ଦେଖନ୍ତୁ ଟିକେ, ପୁରା କଳା ହାଣ୍ଡି କରିକି ବାଦଲ ତ ପୁରା ଚାଲୁଛି, ମାନେ ଚାଲୁଛି, ଦୌଡ଼ୁଛି। ଚାଲୁଛି କହିଲେ ଭୁଲ ହେବ, ପୁରା ଦୌଡ଼ୁଛି। ଦେଖନ୍ତୁ, ପୁରା ଦୌଡ଼ୁଛି ପୁରା ସାଇଲେଣ୍ଟ। ସେପଟେ ଦେଖନ୍ତୁ ପୁରା ଫାଙ୍କା, ଏପଟେ ଦେଖନ୍ତୁ ବାଦଲ ପୁରା ଢାଙ୍କିକି ରହିଛି, କଳା ହାଣ୍ଡି କରିକି ଆସିଲାଣି। ତ ଦେଖନ୍ତୁ, ମୋବାଇଲ ପୁରା ମାନେ ଗୋଟେ ଲାଇନରେ ରଖିଛି। ତ କେମିତି ଦୌଡ଼ୁଛି ଦେଖନ୍ତୁ ବାଦଲ। ହଉ, ଢାଳିବ ଏଇନା ମୋତେ ଯାହା ଲାଗିଲାଣି। ହଉ, ଆଉ ଚାଲ, ଆମେ ଯାହା ଯେମିତି ଅଧା ସିଲେଇ କରିଛେ, ଆଉ ଟିକେ ସିଲେଇ କରିଦେବା, ଚାଲ। ମୁଁ କହୁଛି ବା, ବର୍ଷା ହବ, କଳା ହାଣ୍ଡି କରିକି ନା ଆଦୁଚି ଗଲା ନା ଆଦୁଚି ବର୍ଷା। ଆଉ 5 ମିନିଟ୍ ହେଲା ବର୍ଷା ହେଲାଣି।
କୁଆଡ଼େ ଯାଉଛୁ?
ତ ଆମେ ଯାଉଛୁ ଡଙ୍ଗା ଭସେଇବା ପାଇଁ।
କଣ କରିବୁ? ଡଙ୍ଗା କଣ କରିବୁ?
ଭସେଇବି ବୋଲି ଯାଉଛି। ଦେଖିବେ ତ ଡଙ୍ଗା।
ଏ ଯା।
ତ ଚାଲ।
ଏ ଦେଲା ଦେଲା। ଗଲା।
ଏଇଆଡ଼େ ମାମା ବନେଇଲି, ମାମା କଲେ ତ ହାପି ବାର୍ଥଡେ।
କଣ ଆଜି ତୋର?
କହିଦେଲୁ।
ଅୟ, କଣ?
ହାପି ବାର୍ଥଡେ ତୁ ହଲେଇ ଦଉଛୁ ଆଉ ଚକି ଚକି ହେଲାନି, ଲାଗେନି। ଯାଇଥିଲୁ ଭାଇଆ? ହଁ, କାଖେଇବି। ତମେ କୁଆଡ଼େ ଯାଇଥିଲ କହୁନ? କାଖେଇବି, କୁଆଡ଼େ ଯାଇଥିଲ ଆଗ କହିଦିଅ। ବଡ଼ଟା ଜାଣି ର ଏଇରେ ଆଉ ରିଶୁ ହାଇ କରିଦେଲ। ରିଶୁ ବାବା, କାଖେଇବି। ଏଇ ର, ପିଜୁଳି ଖାଇବା। କିଏ ଖାଇବ? ଛି, ବଡ଼ ବଡ଼ ଡ୍ରମ୍ଟା ନେ।
ଭାଇ ଫଟୋ ଦେଲା, ଭାଇ ଫଟୋ ଦେଲା।
ଫ୍ରେଣ୍ଡ, ଏବେ ରାତି ହେଇଗଲା। ତ ଚାଲନ୍ତୁ ଦେଖିବା, ରାତି ହେଲେ ଇଏ ସବୁ କେଉଁଠି ଥାଆନ୍ତି, ପଳେଇ ଆସନ୍ତି। ଦେଖନ୍ତୁ, ତାଙ୍କର ପୁରା ଘର କରିକି ରହିଯାଇଛନ୍ତି ଏଇଠି। ତ ଏମାନେ ଭାରି ମାନେ ଆମର ତ ଏଠି ଆଖପାଖରେ କଙ୍କଡ଼ା ନେଉଳ ଅଭାବ ନାହିଁ, ବହୁତ ସାରା କଙ୍କଡ଼ା ନେଉଳ। ତ ୟାଙ୍କୁ ଦେଖିକି ସେମାନେ ବି ପଳେଇ ଆସନ୍ତି। ତ ସନ୍ଧ୍ୟା ଏବେ ହେବାକୁ ବସିଲା। ଆଉ ଚାଲ, ଏମାନେ ତ ବାହାରୁଛନ୍ତି, ପୁଣି ସକାଳୁ ପୁଣି ପଳାଉଛନ୍ତି କୁଆଡ଼େ। ତ ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓଟି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।